ଟି20 ବିଶ୍ୱକପ୍ 2022ରେ ଟିମ୍ ଇଣ୍ଡିଆର ଭଲ ପ୍ରଦର୍ଶନ ସତ୍ତ୍ୱେ ପୂର୍ବତନ ଅଧିନାୟକ କପିଲ ଦେବ ଭାରତୀୟ ଦଳର ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନଙ୍କ ପ୍ରଦର୍ଶନକୁ ନେଇ ଆଦୌ ଖୁସି ନୁହନ୍ତି। କପିଲ ଦେବଙ୍କ ଅନୁଯାୟୀ ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନୀ ହେଉଛନ୍ତି ଟିମ୍ ଇଣ୍ଡିଆର ସବୁଠାରୁ ବଡ଼ ଦୁର୍ବଳତା। ସୁପର 12 ରାଉଣ୍ଡର ଶେଷ ମ୍ୟାଚ୍ରେ ଜିମ୍ବାୱେ ବିପକ୍ଷରେ 4 ଓଭରରେ ଆର୍ ଅଶ୍ୱିନୀ 22 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲେ। ଏହି ପ୍ରଦର୍ଶନକୁ ନେଇ କପିଲ ଦେବ ରବିଚନ୍ଦ୍ରନ ଅଶ୍ୱିନୀଙ୍କୁ କଟାକ୍ଷ କରିଛନ୍ତି। କପିଲ ଦେବ କହିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ମୋତେ ରବିଚନ୍ଦ୍ରନ ଅଶ୍ୱିନୀଙ୍କ ମଧ୍ୟରେ ଆତ୍ମବିଶ୍ୱାସ ଭଳି କୌଣସି ଜିନିଷ ନଜରକୁ ଆସିନାହିଁ। ଅଶ୍ୱିନୀ ୱିକେଟ୍ ନେଇଥିଲେ ହେଁ ସେ ଏହି ୱିକେଟ୍ ହାସଲ କରିଛନ୍ତି ବୋଲି ଏପରି ଲାଗୁନଥିଲା। କପିଲ ଦେବ କହିଛନ୍ତି ଯେ ବାସ୍ତବରେ ଜିମ୍ବାୱେ ବ୍ୟାଟ୍ସମ୍ୟାନ ମାନେ ଏପରି ଢଙ୍ଗରେ ଆଉଟ୍ ହୋଇଥିଲେ, ଅଶ୍ୱିନୀଙ୍କୁ ନିଜ ୱିକେଟ୍ ନେବାକୁ ଲଜ୍ଜା ଲାଗୁଥିଲା ଓ ସେ ମୁହଁ ବୁଲାଉଥିଲେ। ୱିକେଟ୍ ନେବା ନିଶ୍ଚିତ ଭାବରେ ଆପଣଙ୍କ ଆତ୍ମବିଶ୍ୱାସ ବଢ଼ାଇଥାଏ, କିନ୍ତୁ ଆମେ ଯେଉଁ ଅଶ୍ୱିନୀକୁ ଜାଣୁ, ସେ ବର୍ତ୍ତମାନ ସେହି ରଙ୍ଗରେ ତ ଆଦୌ ନଜରକୁ ଆସୁନାହାନ୍ତି। ଟିମ୍ ଇଣ୍ଡିଆର ଭଲ ପ୍ରଦର୍ଶନ ସତ୍ତ୍ୱେ କପିଲ ଦେବ ଅଶ୍ୱିନୀଙ୍କ ପ୍ରଦର୍ଶନକୁ ନେଇ ଆଦୌ ଖୁସି ନୁହନ୍ତି। କପିଲ ଦେବ ଏହି ଖେଳାଳିଙ୍କ ଉପରେ ବର୍ଷିଛନ୍ତି।